సమర్పించారు. వారికి ఆ అమ్మవారి ఆశీస్సులు ఎల్లప్పుడూ ఉండాలని చెప్పేసి కోరుకుంటున్నాం. రేపు జరగబోయే అన్నదాన కార్యక్రమంలో.
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good evening, welcome back to my channel. ଆଜିର ବ୍ଲଗକୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆମେ ଏଠି ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ଏକଦମ ବିନ୍ଦାସ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ। ବେଲ୍ ବଟନ୍ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ରେଡ଼ି ହେଇଛି, ଗୋଟେ ଶାଢ଼ୀ ପିନ୍ଧି ନେଇଛି। ମୋ ଶାଢ଼ୀ କେମିତି ହେଇଛି କହିବେ କମେଣ୍ଟରେ। ଆଗ୍ନିକ ବି ଏଠି ରେଡ଼ି ହେଇଛି। ଆଗ୍ନିକ, ଟିକେ ଭଲସେ ଛିଡ଼ା ହଉନ। ଆଗ୍ନିକ ବି ଏଠି ରେଡ଼ି ହେଇଛି। କୁଆଡ଼େ ରେଡ଼ି ହେଇଛୁ, କ'ଣ କରୁଛୁ, କୁଆଡ଼େ ଯିମୁ ଇଭିନିଂ ଟାଇମ୍ରେ? ସାର୍ ବି ରେଡ଼ି ହେଇଛନ୍ତି। ସାର୍, ଟିକେ ଅନଉନ। ସାର୍ ଟିକେ ଅନଉନ। ଆମେ ସମସ୍ତେ ଏବେ ଫାଇନାଲି ରେଡ଼ି ହେଇଛୁ। କୁଆଡ଼େ ଯିବୁ ଚାଲନ୍ତୁ, ଗଲା ପରେ ତ କହିବି କୁଆଡ଼େ ଯିବି ନା ଏବେଠୁ କହିଦେବି? ମୋ ସାଙ୍ଗେ ଯୋଡ଼େଇ ରୁହନ୍ତୁ, କୁଆଡ଼େ ଯାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଫାଇନାଲି ସାର୍ଙ୍କର କାମ ସରିଗଲା। ମୋବାଇଲ ଖେଞ୍ଚୁଥିଲେ ଖେଞ୍ଚୁଥିଲେ ଖେଞ୍ଚୁଥିଲେ, ଏବେ କାମ ସରିଗଲା। କୁଆଡ଼େ ବାହାରିଛେ?
ବୁଲିବାକୁ।
ବୁଲିବାକୁ ମାନେ କୋଉଠିକି?
ଏଠି ମେଳନ ଯାତ୍ରା ହଉଛି, ବୁଲିବାକୁ।
ମେଳନ ଯାତ୍ରା ହଉଛି, ବୁଲିବାକୁ। ବାବା, କୁଆଡ଼େ ଯାଉଛ?
ଯାତ୍ରା, ମେଳାର ଯାତ୍ରା।
ମେଳନ ଯାତ୍ରା ଆମ ରୁମ୍ ପାଖେ ଗଣ୍ଡି ମେସାମା ଅଛି ବହୁତ ପାଖରେ, ଆଉ ସେଇଠି ଯାତ୍ରା ପଡ଼େ ପ୍ରତିବର୍ଷ ଫେବୃଆରୀ ଯାତ୍ରା ପଡ଼େ, ଗଣ୍ଡି ମେସାମା ଯାତ୍ରା। ସେ ଯାତ୍ରା ମେଳନକୁ ଆମେ ଚାଲିଲୁ। ଚାଲନ୍ତୁ ମେଳନ ବୁଲିବା, କେମିତି କ'ଣ ମେଳନ ହୁଏ ହାଇଦ୍ରାବାଦରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ମେଳନ ବାହାରି ଯିବା। ଆଉ ଆଜି କୋଉଠି ଆସିଲେ ଖାଇବା ନା ଏଇଠି ଖାଇବେ, ସେଠୁ ଖାଇକି ଆସିବା?
ଦେଖିବା ଆଗେ ସେଠିକି ଚାଲ, ଆଗେ ସେଠୁ ଆଗେ ସେଠି କ'ଣ ହଉଛି ନାହିଁ ଦେଖିଗଲା ପରେ ଯାହା ହବ ଆଉ କ'ଣ।
ଚାଲନ୍ତୁ। ବର୍ତ୍ତମାନ ATMରୁ ପଇସା ଉଠେଇଲେ, ଯେହେତୁ ଆମ ପାଖରେ କ୍ୟାସ୍ ନଥିଲା, ATMରୁ ପଇସା ଉଠାଉଛନ୍ତି। ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଟାଇମ୍ ବର୍ତ୍ତମାନ 12ଟା ହେଲାଣି, 12ଟା। କ'ଣ ଆଣିଲ?
ଏଇ କେତେ ଜିନିଷ ସବୁ ନେଇକି ଆସିଲୁ ଆଉ।
ଆଗ୍ନି କ'ଣ ଆଣିଲା? ଆଗ୍ନି ଗୋଟେ ବେଲୁନ ଆଣିଥିଲା। ଏଇଠିକି ଆସ, କହିଦେବ ସେଟା କ'ଣ ହେଲା। ବାପା କ'ଣ
ଗୋଟେ ରେଡ୍ ବାଲା ଲଭ୍ ଲଭ୍ ବେଲୁନଟା ପୁରା ଆକାଶକୁ ଉଡ଼େଇ ଦେଲେ।
ଇଏ ମହାଶୟ ଉଡ଼େଇ ଦେଲେ। ଗୋଟେ ଲଭ୍ ବାଲା ବେଲୁନ ଆଣିଥିଲା, ସେଇଟା ବହୁତ ବଡ଼ ଲମ୍ବା ଭଳିଆ ସୂତା ଥିଲା, ସେଇଟା ପମ୍ପରେ ଆମେ ଜାଣି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଜାଣିଲି ସେ ବେଲୁନଟା ଛାଡ଼ିଦେଲେ ଉଡ଼ିଯାଏ ବୋଲି। ସିଏ ତାଙ୍କ ହାତରେ ଥିଲା, ସେ ମୁଢ଼ିଟା ଖାଉଥିଲେ, ସେ ଏପଟକୁ ସେପଟକୁ କରିଦେଲା। କ'ଣ ହେଲା କୁହ ଟିକେ।
କଣ, ହାତରୁ ଖସିଗଲା।
ହାତରୁ ଖସିଗଲା, ପଳେଇଲା। ପଳେଇଲା ମାନେ କୁଆଡ଼େ ଗଲା ଆମକୁ ଜଣା ନାହିଁ। ପୁରା ଉଡ଼ି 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 କୁଆଡ଼େ ପଳେଇଲା ଆମକୁ ଜଣା ନାହିଁ। ଏ ସବୁ କ'ଣ ଆଣିଛନ୍ତି? କ'ଣ ଆଣିଛ? ଯାହା ବି ସବୁ ଯାହା ଏଇଟା ସବୁ ଫୁଲଦାନୀ ଆସିଛି, ରୁମ୍ର ରହିବ ଟିକେ ସଜାସଜି ହବ କୋଉଠି, ସେଥିପାଇଁ।
ଲେଖିବା ପାଇଁ। ଲେଖିବା ପାଇଁ।
ସିଏ ଆଣିଛି ତାର କ'ଣ ଖେଳନା ଲେଖା ଲେଖି ପାଇଁ। ମୁଁ ଯାହା ବି ଆଣିଛି ଆଉ ଗୋଟେ ବ୍ଲଗ୍ରେ ଦେଖେଇଦେବି। ଚାରମିନାର ଯାଇଥିଲି, ସେଠୁ କ'ଣ ଆଣିଲି, ଏଇ ଯାତ୍ରାରୁ କ'ଣ ଆଣିଲି, ସବୁ ଗୋଟେ ବ୍ଲଗ୍ରେ ଦେଖେଇଦେବି। ଚାଲନ୍ତୁ ଏବେ ଖାଇ ପିଇକି ରେଷ୍ଟ ନେବା। ଯାତ୍ରା ତ ଏନ୍ଜୟ କଲେ, ଆପଣମାନଙ୍କୁ ବି ଏନ୍ଜୟ କରିଛି ଆଶା କରୁଛି। ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। ରାତି 12ଟା ହେଇଗଲାଣି, ଗୁଡ୍ ମର୍ଣ୍ଣିଂ। ୱାଓ।
ସାଥେ ଆଗେ ବସ।
ଲେଖା ହେଲା BARSHA, ବର୍ଷା। ଦେଖନ୍ତୁ କେତେ ସହଜରେ ପୁଣି ଲିଭି ଯାଉଛି। ୱାଓ।